କିଏ କରିଛି? ନାଇଁ ରେ ମା, ତୋର କିଛି ହବନି। ମୋ ଦେହରୁ ରକ୍ତ ଦେଇ ମୁଁ ତୋତେ ବଞ୍ଚେଇବି। ଏ ଏ ଡ୍ରାଇଭର!
ନାଇଁ ଡାଡି, ସେ ଅମଣିଷ ବସ୍।
ଏ ମା, ଉଠୁ ମା, ମତେ ଥରେ ଡାଡି ବୋଲି ଡାକ। ମାନୁଛି ରେ ମା, ମୋରି ଅହଙ୍କାର ପାଇଁ ତୋର ଆଜି ମୃତ୍ୟୁ ହେଇଯାଇଛି। ଚାଲ ମା, ଆଜି କାନ୍ଧରେ ପକେଇ ମୁଁ ତୋତେ ମଶାଣିକି ନେଇଯିବି, ମଶାଣିକି ନେଇଯିବି।
ଆଉ ବିଚାର ସେଇଟା ବାକି ରହିଗଲା ଯେ।
ଆହୁତି, ତୁ?
ସେଦିନ ଅହଙ୍କାରୀ ଦୁର୍ଯ୍ୟୋଧନର ଜିତ୍ ପାଇଁ ମହାଭାରତ ଯୁଦ୍ଧକୁ ନିମନ୍ତ୍ରଣ କରାଗଲା। ପାଞ୍ଚ ଖଣ୍ଡ ପୋଡ଼ା ମାଇକିବାକୁ ଯାଇ ଶାନ୍ତି ଦୂତ କୃଷ୍ଣଙ୍କୁ ହସ୍ତିନା ରାଜଦ୍ୱାରୁ ନିରାଶରେ ଫେରିବାକୁ ପଡ଼ିଥିଲା। ଆଉ ସେଇ ଅହଙ୍କାର ନିଆଁରେ କୁରୁ ସଭା ତଳେ ଦ୍ରୌପଦୀର ବସ୍ତ୍ର ହରଣ କରାଗଲା। ତଥାପି ବି ସେମାନଙ୍କୁ ବିଚାର ମିଳିନଥିଲା। ଆଉ ସେଇ ଅହଙ୍କାର ନିଆଁରେ ଜଳି ଜଳି କୁରୁବଂଶଟା ଶେଷରେ ଧ୍ୱଂସ ପାଇଗଲା। ଆଉ ଆଜି ଦେଖୁଛ ଅଂଶୁମାନ ଜଗଦା, ତମ ଅହଙ୍କାର ନିଆଁରେ ଜଳି ଜଳି ଫୁଲ ଗୁଡ଼ାକ ଫୁଟିବା ଆଗରୁ କେମିତି ଅକାଳରେ ଝଡ଼ି ପଡ଼ିଲେ।
ଏଇ! ସମବେଦନା ଦେଖିବା ଦରକାର ନାହିଁ। ଚାଲିଯା ମୋ ସାମ୍ନାରୁ। ମୋ ବୋଝକୁ ମୁଣ୍ଡରେ ବୋହି ମୁଁ ଏକା ଏକା ବାଟ ଚାଲିପାରିବି, ଏକା ଏକା ବାଟ ଚାଲିପାରିବି ମୁଁ।
କୋଉଠିକି ଯିବ? ମଶାଣିକୁ? କିନ୍ତୁ ଯୋଉ ଆଇନ କାନୁନ ପ୍ରଶାସନକୁ ଦିନେ ଆଙ୍ଗୁଠି ଅଗରେ ନଚଉଥିଲ, ଝିଅର ଶବକୁ କାନ୍ଧରେ ପକାଇ ସେମାନଙ୍କ ପାଖକୁ ଯିବନି? କୋର୍ଟର କାଠଗଡ଼ା ଭିତରେ ଛିଡ଼ା ହେଇ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିବା, ହାତରେ ତରାଜୁ ଧରିଥିବା ସେ ଆଇନ ଦେବୀ ପାଖରେ ଚିତ୍କାର କରି କହିବନି, ମତେ ବିଚାର ଦିଅ, ମତେ ବିଚାର ଦିଅ?
ଏ ଆହୁତି!
ତଥାପି ତମକୁ ବିଚାର ମିଳିବନି ଅଂଶୁମାନ ଜଗତେ। ମୁଣ୍ଡ ଫଟାଇ ଲଉଲୁଆଣ ହେଲେ ବି କେହି ତମକୁ ଆହା ବୋଲି ପଦେ କହିବେନି। କାହିଁକି ନା every action has equal and opposite reaction.
Eastern up.